ମୋବାଇଲ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ମୋବାଇଲ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଏନେଇ ଶୁକ୍ରବାର ଅପରାହ୍ନରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଗତ 7 ତାରିଖ, 11 ତାରିଖ ସଦର ଥାନା ଫକୀରମୋହନ ନଗର ଅଞ୍ଚଳରୁ ମୋବାଇଲ ଫୋନ୍ ଚୋରି ନେଇ ସଦର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ବିଶେଷ କରି ପୂଜା ପର୍ବାଣୀରେ ମୋବାଇଲ ଚୋରି ଘଟଣା ବୃଦ୍ଧି ପରେ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ମୋବାଇଲ ଚୋରି ରାକେଟର ତିନି ଜଣଙ୍କୁ ପୋଲିସ ଗିରଫ କରିବା ସହ ଚୋରି ମୋବାଇଲ ଫୋନ୍ କିଣିବା ଅଭିଯୋଗରେ ତିନି ଜଣ ଗ୍ରାହକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେମାନଙ୍କ ପାଖରୁ 27ଟି ଚୋରି ମୋବାଇଲ ଫୋନ୍ ଓ ଗୋଟିଏ ଟ୍ୟାବଲେଟକୁ ପୋଲିସ ଜବତ କରିଥିଲା ବୋଲି ଏସ୍ପି ସୂଚନା ଦେଇଥିବା ବେଳେ ଛଅ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି। ଚୋରି ଯାଇଥିବା କିଛି ଲୋକଙ୍କ ମୋବାଇଲ ଫୋନ୍ ସେମାନଙ୍କୁ ଏସ୍ପି ଶ୍ରୀ ପ୍ରସାଦ ହସ୍ତାନ୍ତର କରିଥିଲେ। ନିଜ ମୋବାଇଲ ଫେରି ପାଇବା ପରେ ପୋଲିସ ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ ଅଭିଯୋଗକାରୀ।
During the last festive season ବହୁତ ଗୁଡ଼ାଏ ମୋବାଇଲ ଚୋରିର ରିପୋର୍ଟ ହେଇଥିଲା। ତ ସେଇ ଜିନିଷକୁ ମଧ୍ୟରେ ରଖିକରି ଗୋଟେ ଟିମ୍ ଫର୍ମ କରାହେଇଥିଲା କି ଏଇ ଗ୍ୟାଙ୍ଗକେ ଧରିବାର ପାଇଁ। ତ under the efficient supervision of the Sadar SDPO and the Sadar ଥାନା AC ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ ଆମେ ଛଅ ଜଣ, ଛଅ ଏକ୍ୟୁଜ୍ଡ ପର୍ସନ୍, ଇନକ୍ଲୁଡ଼ିଂ ତିନିଟା ଯେ ଯେଉଁମାନେ ରିସିଭ୍ କରିଥିଲେ to dispose of the stolen property, ସେମାନେ କି ଆମେ ଆପ୍ରିହେଣ୍ଡ କରିସାରିଛୁ ଛଅ ଜଣକୁ। ବାକି ଆମର 27ଟା, ଆମର ଏଇ କେସ୍ ଗୁଡ଼ାରେ 27ଟା ଷ୍ଟୋଲେନ୍ ମୋବାଇଲ ଫୋନ୍ ସିଜ୍ କରାହେଇଛି ଆଉ ଗୋଟେ ଟ୍ୟାବଲେଟ୍ ସିଜ୍ କରାହେଇଛି। ଏବେ ସୁଦ୍ଧା ଯାହା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଏମାନେ ଦୁଇଟା ବର୍ଗଲରୀ, ହାଉସ୍ ବର୍ଗଲରୀ କେସ୍ରେ ଇନଭଲ୍ଭ ଥିଲେ। ଗୋଟେ ଘରରୁ ଦୁଇଟା ବର୍ଗଲରୀ ହେଇ ଦୁଇଟା ଫୋନ୍ ନେଇଯାଇଥିଲେ, ଅଲଗା ଘରରୁ ଛଅଟା ଫୋନ୍ ନେଇଯାଇଥିଲେ। ତାଙ୍କର ମେନ୍ ଏମୋ ଥିଲା, ଯେବେ ବି ଘରେ କେଉ ନାହିଁ, ଚାହେ କେଉଁ ବୁଢ଼ା ଲୋକ ଅଛନ୍ତି, ତ ମୋଷ୍ଟଲି ନାଇଟ୍ ଟାଇମ୍ରେ ଯାଇକରେ ଥ୍ରୁ ଝରକା, through, in fact through door also ଯାଇକରେ ଫୋନ୍ ଚୋରି କରିଦେବାର ପାଇଁ। ଏଫିସିଏଣ୍ଟ ଇନଭେଷ୍ଟିଗେସନ୍, ଏମାନକେ ଧରା ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ କିଛି ଦିନରେ ଆର୍ ବି ଆର୍ଟିକଲ୍ସ ଗୁଡ଼ା ସିଜ୍ ହେବ।
ବାଲେଶ୍ୱର ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।